ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଡିସ୍କସନ୍ କରିବା ସର୍ଡସ୍ ଆଣ୍ଡ ଇଣ୍ଡିସେସ୍ର ଇମ୍ପୋର୍ଟାଣ୍ଟ ଫର୍ମୁଲା ଆଣ୍ଡ ଫ୍ୟାକ୍ଟ। ଏ ଗୋଟିଏ ଭିଡ଼ିଓରେ ଦେଖିବା ସର୍ଡସ୍ ଆଣ୍ଡ ଇଣ୍ଡିସେସ୍ର ଯେତିକି ବି ଇମ୍ପୋର୍ଟାଣ୍ଟ ଫର୍ମୁଲା ଅଛି, ଏ ଗୋଟିଏ ଭିଡ଼ିଓ ଦେଖିବା। ସବୁ ପିଲା କ୍ଲାସ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ ଏବଂ ପାଇପାରିବ। PDF ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସବୁ ପିଲା ଜଏନ୍ କର। ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଛି। ଭିଡ଼ିଓକୁ ଫୁଲ୍ ଦେଖ, ଯାହାଫଳରେ ସର୍ଡସ୍ ଆଣ୍ଡ ଇଣ୍ଡିସେସ୍ ଟପିକ୍ର ତାର ଯେତିକି ଫର୍ମୁଲା ଅଛି, ଗୋଟିଏ ଭିଡ଼ିଓ ତୁମର କମ୍ପ୍ଲିଟ୍ ରିଭିଜନ୍ ହେଇଯିବ ଏବଂ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସି ଆଜି ଆମେ ଭିଡ଼ିଓରେ ଦେଖିବା। ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓ ଟିକେ ସେୟାର କରିଦିଅ। ଆଉ ଯେଉଁ ବି ପିଲା ଚ୍ୟାନେଲକୁ ନୂଆ ଭିଜିଟ୍ କରିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଚାଲ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ, important fact and formula. First ଦେଖ, ଲଜ୍ ଅଫ୍ ଇଣ୍ଡିସେସ୍। ଇଣ୍ଡିସେସ୍ର ନିୟମ କ'ଣ? ଫାର୍ଷ୍ଟ ନିୟମଟା ଦେଖ, ଏର ପାୱାର ଏମ୍ ଇଣ୍ଟୁ ଏର ପାୱାର ଏନ୍ ହେଲେ ତାହେଲେ ଏଇଟା କ'ଣ ହେବ? ଯଦି ମଲ୍ଟିପ୍ଲାଏ ଥିବ, ସେଠି ଏର ପାୱାର ଏମ୍ ପ୍ଲସ୍ ଏନ୍ ହେବ। ସେକେଣ୍ଡ ରୁଲ୍ଟା ଦେଖ, ଏର ପାୱାର ଏମ୍ ଡିଭାଇଡ଼େଡ଼ ବାଇ ଏର ପାୱାର ଏନ୍ ହେଲେ ଏଇଟା ହେବ ଏର ପାୱାର ଏମ୍ ମାଇନସ୍ ଏନ୍। ଯେତେବେଳେ ଡିଭାଇଡ଼େଡ଼ ଥିବ, ସେତେବେଳେ ମାଇନସ୍ ହେବ। ଯେତେବେଳେ ମଲ୍ଟିପ୍ଲାଏ ଥିବ, ସେତେବେଳେ କ'ଣ ପ୍ଲସ୍ ହେବ। ଥାର୍ଡ଼ ରୁଲ୍ଟା ଦେଖ, ଏର ପାୱାର ଏମ୍ ର whole power n is equal to ହେବ ଏର ପାୱାର ଏମ୍ ଏନ୍, ମାନେ ଏଇଟା ମଲ୍ଟିପ୍ଲାଏ ହେଇଯିବ। ଯଦି ବ୍ରାକେଟ୍ ଉପରେ ବ୍ରାକେଟ୍ ଥିବ, ତାହେଲେ କ'ଣ ହେଇଯିବ ନା ମଲ୍ଟିପ୍ଲାଏ ହେଇଯିବ। ଚାରି ନମ୍ବର ରୁଲ୍ଟା ଦେଖ, ଏ ବିର ପାୱାର ଥିଲା ଏନ୍, ତାମାନେ ଏର ପାୱାର ଏନ୍ ହେବ ଇଣ୍ଟୁ ବିର ପାୱାର ଏନ୍ ହେବ। ଏଟା ସବୁ ଯାକ ଇମ୍ପୋର୍ଟାଣ୍ଟ ଫର୍ମୁଲା। ନେକ୍ସଟ ଦେଖ, ଏ ବାଇ ବିର whole power n is equal to ହେବ ଏର ପାୱାର ଏନ୍ ଡିଭାଇଡେଡ଼ ବିର ପାୱାର ଏନ୍ ହେବ। ନେକ୍ସଟ ରୁଲ୍ଟା ଦେଖ, ଏର ପାୱାର ଜିରୋ, ତାର ଭ୍ୟାଲୁ ସବୁବେଳେ କେତେ ହେବ? ଏକ। ମାନେ ଏର power zero is equal to one. Next ଦେଖ, ସର୍ଡସ୍। ସର୍ଡସର ମାନେ କ'ଣ ଦେଖ, let a be a rational number and n be a positive integer such that a ର ପାୱାର ୱାନ୍ ବାଇ ଏନ୍ଟାକୁ କେମିତି ଲେଖା ହେବ ନା root over of a n is irrational, then root over a n is called a surds of order n. ଏବେ ପଢ଼ିବା ଲଜ୍ ଅଫ୍ ସର୍ଡସ୍। ସର୍ଡସର ନିୟମ, ରୁଟ୍ ଓଭର ଅଫ୍ ଏ ର ପାୱାର ଦେଲେ n is equal to ହେବ ଏ ର power one by n. Second ରୁଲ୍ଟା ଦେଖ, ରୁଟ୍ ଓଭର ଏ ବି ର ହୋଲ୍ ପାୱାର ଦେଲେ ଏନ୍, ତେଣୁ ରୁଟ୍ ଏ ର ଏନ୍ ଇଣ୍ଟୁ ରୁଟ୍ ବି ର ପାୱାର ଏନ୍। ତିନି ନମ୍ବର ରୁଲ୍ଟା ଦେଖ, ଏ ବାଇ ବି ର ହୋଲ୍ ରୁଟ୍ ପାୱାର ଦେଲେ ଏନ୍ is equal to କ'ଣ ହେବ? Root over a n divide root over of b n. Next ଦେଖ, ରୁଟ୍ ଏ ର ଏନ୍ ର ହୋଲ୍ ପାୱାର ଦେଲେ ଏନ୍, ତାହେଲେ ଏନ୍ ଏନ୍ କ୍ୟାନସେଲ୍ ହେଇଯିବ, ତାହେଲେ ଆନ୍ସର୍ ହେବ ଖାଲି ଏ ହେବ। ନେକ୍ସଟ ଦେଖ, ରୁଟ୍ ଏ ର ଏନ୍ ର ହୋଲ୍ ପାୱାର ଏମ୍, ତା ଦୁଇଟା କ'ଣ ମଲ୍ଟିପ୍ଲାଏ ହେଇଯିବ, ତା ରୁଟ୍ ଏ ର ପାୱାର ଏମ୍ ଏନ୍ ହେବ। ନେକ୍ସଟ ଦେଖ, ରୁଟ୍ ଏ ର ଏନ୍ ର ହୋଲ୍ ପାୱାର ଏମ୍, ତାହେଲେ ରୁଟ୍ ମାନେ ଏ ର power m root over of n. ଏଟା ଯେତିକି ବି ଦେଖିନି, ଏଟା ସର୍ଡସ୍ ଆଣ୍ଡ ଇଣ୍ଡିସେସ୍ର ଇମ୍ପୋର୍ଟାଣ୍ଟ ଫର୍ମୁଲା। ଏଥିରୁ ଡାଇରେକ୍ଟ ଏକ୍ଜାମ୍ରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସେ। ଦେଖ, ଏକ୍ଜାମ୍ରେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ପଡ଼େ ଦେଖ। ଦେଖ, ଏକ୍ଜାମ୍ପଲ୍ ଦେଖ, ଧର 27ର ପାୱାର ଦେଲେ 2/3। ତାକୁ ସଲ୍ଭ କଲେ କ'ଣ ହେବ? ଦେଖ, 27ଟା କ'ଣ ଥ୍ରୀର ପାୱାର ଥ୍ରୀ, ମାନେ ଥ୍ରୀର ପାୱାର ଥ୍ରୀର ହୋଲ୍ ପାୱାର 2/3। ତାହେଲେ ତାକୁ ସଲ୍ଭ କଲେ ଏଇଟା ଥ୍ରୀର ପାୱାର ଟୁ ହେବ, ମାନେ ଥ୍ରୀର ସ୍କୋୟାର କେତେ? ନଅ ହେବ। ନେକ୍ସଟ ଏକ୍ଜାମ୍ପଲ୍ ଦେଖ, 1024ର ହୋଲ୍ ପାୱାର ଦେଲା -4/5। ତାହେଲେ 1024ଟା କାହାର ପାୱାର? ଏଇଟା ଯେଉଁ ଫୋର୍ ପାୱାର ଫାଇଭ୍, ମାନେ ଚାରିଥର, ମାନେ ଫୋର୍ ପାୱାର ଫାଇଭ୍ର ହୋଲ୍ ପାୱାର କେତେ? -4 ଫାଇଭ୍। ଆକୁ ସଲ୍ଭ କଲେ ଏଇଟା ଫୋର୍ ପାୱାର -4 ହେବ। ମାଇନସ୍ ଫୋର୍ଟା ପ୍ଲସ୍ କଲେ କ'ଣ? One by four power four is equal 1/256। ମାନେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଏକ୍ଜାମ୍ରେ ପଡ଼େ। ଦେଖ, କେଉଁ ଟାଇପ୍ର ସର୍ଡସ୍ ଆଣ୍ଡ ଇଣ୍ଡିସେସ୍ର କ୍ୱେଶ୍ଚିନ୍ ଆସେ। ଏକ ନମ୍ବର କ୍ୱେଶ୍ଚିନ୍ ଦେଲା, ଦ ଭ୍ୟାଲୁ ଅଫ୍ 256ର ପାୱାର ଦେଲା 5/4 is. ଆକୁ ସଲ୍ଭ କରିବ, ସଲ୍ଭ କରିକି ତାର ଆନ୍ସର୍ ବାହାରିବ ଅପସନ୍ ନମ୍ବର ସି। ମାନେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସେ। ସବୁ ପିଲା ଟିକେ ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓ ଟିକେ ସେୟାର କରିଦିଅ।